ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜିଇ ଓଡ଼ିଆ ଥାର୍ଡ଼ ସେମିଷ୍ଟାର ଯେଉଁମାନଙ୍କର ରହିଛି ଓଡ଼ିଆ ଇଲେକ୍ଟିଭ୍, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ କରୁଛି କି ଓଡ଼ିଆ ଇଲେକ୍ଟିଭରେ କିପରି ଭାବରେ ଭଲ ମାର୍କ ଆଣିପାରିବେ, କୋଶ୍ଚିନ୍ କେଉଁଠୁ କେଉଁଠୁ ଆସିବ। କାରଣ ଆମେ ଯଦି ଯୁଦ୍ଧ କରିବା ପୂର୍ବରୁ ରଣନୀତି ପ୍ରସ୍ତୁତ କରିନଥିବା, ତାହେଲେ କେବେ ହେଲେ ଆମେ ଯୁଦ୍ଧ ଜିତିପାରିବା ନାହିଁ। ଠିକ୍ ସେହିପରି ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ର ସିଲାବସ୍ ଓ କେଉଁଠୁ କେତେ ମାର୍କର କୋଶ୍ଚିନ୍ ଆସିବ, କିପରି ଭାବରେ କୋଶ୍ଚିନ୍ ଆସିପାରେ, ଯଦି ଏସବୁକୁ ଜାଣି ନ ପାରିବା, ତାହେଲେ ଭଲ ଭାବରେ ଆମେ ଏକ୍ଜାମ୍ ଦେଇପାରିବା ନାହିଁ ଏବଂ ଠିକ୍ ସେ ପଢ଼ିପାରିବା ନାହିଁ। ସେଥିପାଇଁ ମୁଁ ଏ ଭିଡ଼ିଓ ଆପଣଙ୍କୁ କହୁଛି, ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆମର ରହିଛି ଗଳ୍ପ ସାହିତ୍ୟ। ଗଳ୍ପ ସାହିତ୍ୟ ରହିଛି ବୁଢ଼ା ଶଙ୍ଖାରୀ, ମାଗୁଣୀର ଶଗଡ଼, ଶିକାର। ଏମାନଙ୍କର କବିଙ୍କର ନାଁ ଏବଂ ଗଳ୍ପ ସାହିତ୍ୟ କାହାକୁ କୁହାଯାଏ, ଗଳ୍ପ କାହାକୁ କୁହାଯାଏ, ଏ କବିମାନଙ୍କର ରଚନା ସବୁ କ'ଣ କ'ଣ ରହିଛି, ଏହା ନିଶ୍ଚିନ୍ତ ଭାବେ 1 ମାର୍କରେ ଆସିବ। ତ ସେଥିପାଇଁ ଆକୁ ବି ପଢ଼ିବେ, ମନେ ରଖିକିରି ନିଶ୍ଚିନ୍ତ ଭାବେ ପଢ଼ିବେ। ଏବଂ ଯୁଆଡ଼ୁ ଦୁଇଟି, ଠିକ୍ ଅଛି, ଯୁଆଡ଼ୁ ଦୁଇଟି, ମାଗୁଣୀର ଶଗଡ଼ ଏବଂ ବୁଢ଼ା ଶଙ୍ଖାରୀ, ଏଇ ଦୁଇଟାକୁ ଭଲ ଭାବରେ ପଢ଼ିଦେବେ। କାରଣ ଏଥିରୁ ନିଶ୍ଚିନ୍ତ ଭାବରେ 100% ମୁଁ କହୁଛି, ନିଶ୍ଚିନ୍ତ ଭାବରେ ଗୋଟେ ଲଙ୍ଗ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସିବ। ସେଥିପାଇଁ ଏହାକୁ ଭଲ ଭାବରେ ପଢ଼ିଦେବେ। ସେକେଣ୍ଡ ଆସିବା ଉପନ୍ୟାସ ଓ ସାହିତ୍ୟ କଥା। ଉପନ୍ୟାସ କାହାକୁ କୁହାଯାଏ, ଉପନ୍ୟାସ ସାହିତ୍ୟ କାହାକୁ କୁହାଯାଏ, ଏସବୁକୁ ବି ମଧ୍ୟ ପଢ଼ିବାକୁ ପଡ଼ିବ। ଏବଂ ରାଇଟର, ଓଡ଼ିଆରେ ସବୁବେଳେ ଗୋଟେ କଥା ମନେ ରଖିଥିବେ, ରାଇଟର ହେଉଛନ୍ତି ମେନ୍। ରାଇଟର କ'ଣ ରଚନା କରିଛନ୍ତି, ରାଇଟରଙ୍କ କୃତି କ'ଣ, ଏସବୁକୁ ଭଲ ଭାବରେ ପଢ଼ିବେ। ଏବଂ ନିଶ୍ଚିତ ଭାବେ ଶାସ୍ତି, ଏଥିରୁ ମଧ୍ୟ ଯେକୌଣସି ଦୁଇଟି ମଧ୍ୟରୁ ଯେମିତି ହେଉ ଲଙ୍ଗ କୋଶ୍ଚିନ୍ ଗୋଟେ ଆସିବ। ମୁଁ ଆପଣଙ୍କୁ ସିଲେକ୍ସନ୍ ନିଶ୍ଚିନ୍ତ ଭାବରେ ଦେବି, ସବୁ ବିଷୟର ଗୋଟେ ଲେଖା ସିଲେକ୍ସନ୍ ଦେବି। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥିବେ ଆପଣ। ବାସ୍ ଖାଲି ଏଇ ଯେଉଁ ଲଙ୍ଗ ଟାଇପ୍କୁ କେବେ ହେଲେ ମୁଖସ୍ଥ କରିବେନି, ଜଷ୍ଟ ଗପ ଆକାରରେ ମନେ ରଖିଦେବେ। କିନ୍ତୁ ଲେଖକଙ୍କ ପରିଚୟକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଲେଖକଙ୍କ ନାଁକୁ ମନେ ରଖିବାକୁ ପଡ଼ିବ। ଭଲ ଭାବରେ ଦେଖିନିଅନ୍ତୁ, ଅନେକ ବିଷୟ ରହିଛି, ଆକୁ ଭଲ ଭାବରେ ସବୁ ପଢ଼ି ନେବେ, ଗୋଟି ଗୋଟିକିରି ସବୁ ପଢ଼ି ନେବେ ବା ରିଡ଼ିଂ କରିଦେବେ। ତାପରେ ତାକୁ ମାଇଣ୍ଡରେ ଟିକେ ରିକଲ୍ କରିବେ ବା ମନେ ପକାଇବେ, ତାହେଲେ ଯାଇକିରି ଆପଣ ଓଡ଼ିଆରେ ଭଲ ଲେଖିପାରିବେ, ଭଲ କରିପାରିବେ। କିନ୍ତୁ ମେନ୍ ଜିନିଷ ହେଉଛି, ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ, ତାକୁ ସବୁ ମନରୁ ଲେଖିବା ପାଇଁ ଚେଷ୍ଟା କରିବ, କାରଣ ମନରୁ ଲେଖିଲେ ଅଧିକ ମାର୍କ ମିଳିବାର ବହୁତ ଚାନ୍ସ ଅଛି। ଏ ଦେଖନ୍ତୁ, ମୋ ପାଖରେ ସମ୍ପୂର୍ଣ୍ଣ ବହିର ପିଡିଏଫ୍ଟି ଅଛି। ଯଦି ଆପଣଙ୍କ ପାଖରେ ବହି ନାହିଁ, କୌଣସି ମ୍ୟାଟେରିଆଲ ନାହିଁ, ତାହେଲେ ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନ୍ରେ ଦିଆହେଇଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଏ ବୁକ୍ର ପିଡିଏଫ୍କୁ ପଠାଇ ଦେଇଛି। ଆକୁ ଆପଣ ଭଲ ଭାବରେ ପଢ଼ି ନେବେ। ଯାହା ପାଖରେ ବହି ନଥିବ, ଯାହା ପାଖରେ ବୁକ୍ ଅଛି, ସେମାନେ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ 4ଟା ଭିତରେ କିମ୍ବା ସନ୍ଧ୍ୟା ଭିତରେ ବହୁତ ସାରା ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ, 7 ମାର୍କିଆ, ଏ ସବୁ କିଛି ସହିତ କୋଶ୍ଚିନ୍ ପାଟର୍ନ ବି ମଧ୍ୟ ପଠେଇଦେବି ଏବଂ ଭିଡ଼ିଓ ଅପଲୋଡ଼ କରିଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।